220 ଲିଟର ଦେଶୀ ମଦ ଓ 2620 ଲିଟର ପୋଚ ଜବତ। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଓ ଅବକାରୀ ଅଧିକାରୀ କମିଶନ ଶ୍ରୀ ଆଶିଷ ସିଂ ନିର୍ଦ୍ଦେଶ ଏବଂ ଅବକାରୀ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରାଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ବିଷମକଟକ ଅବକାରୀ ବିଭାଗ ଅଧିକାରୀ ରାଶି ନାୟକ ଏକ ଟିମ୍ ଗଠନ କରି ଦେଶୀ ମଦ ରନ୍ଧାଯାଉଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ସଂଖ୍ୟାରେ ଦେଶୀ ମଦ ଓ ପୋଚ ଜବତ କରିଛନ୍ତି। 14 ତାରିଖରେ ଅମ୍ବାଦଳା ଥାନା ଅଧୀନସ୍ଥ ରାଣୀପିଣ୍ଡା ପଞ୍ଚାୟତ ସୁନାଖଣ୍ଡି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଦୁଇଟି ସ୍ଥାନରେ ଚଢ଼ାଉ କରି 1400 ଲିଟର ମହୁଲ ପଚ୍ ଓ 120 ଲିଟର ଦେଶୀ ମଦ ଜବତ କରିଛନ୍ତି। ସୂଚନା ମୁତାବକ, ଜବତ ସମୟରେ ମଦ ବେପାରୀ ଅବକାରୀ ବିଭାଗ ଅଧିକାରୀଙ୍କୁ ଚକମା ଦେଇ ଫେରାର ହୋଇଯାଇଥିଲେ। ଗମନାଗମନର ସୁବିଧା ନଥିବା ଯୋଗୁଁ ଜବତ ମଦ ଓ ପଚକୁ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତଳେ ଢାଳି ନଷ୍ଟ କରିଦିଆଯାଇଥିଲା। ଏଥିସହ 15 ତାରିଖ ଦିନ ବିଷମକଟକ ଥାନା ଅଧୀନସ୍ଥ ଚାଟିକଣା ଗ୍ରାମରେ ଚଢ଼ାଉ କରି 1250 ଲିଟର ମହୁଲ ପଚ୍ ଓ 100 ଲିଟର ଦେଶୀ ମହୁଲ ମଦ ଜବତ କରି ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଏହି ଚଢ଼ାଉ ବେଳେ ଗୁଣପୁର ଅବକାରୀ ନିରୀକ୍ଷକ ଶ୍ରୀ ହିତାଂଶୁ ଶେଖର ମଲ୍ଲିକ, ବିଷମକଟକ ଅବକାରୀ ଥାନା ଅଧିକାରୀ ଶ୍ରୀ ରାଶି ନାୟକ, ଏଏସ୍ଆଇ ଶ୍ରୀ ସନ୍ତୋଷ କୁମାର ସେଠୀ, କନେଷ୍ଟବଳ ସନ୍ତୋଷ ଗୌଡ଼, ରାଜୁ କାଡରାକା ଏବଂ ମିତାଞ୍ଜଳି ପାତ୍ର ଅଂଶଗ୍ରହଣ କରିଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।